ମୁଁ ଧରିବି, ତାକୁ ଦେବି ନା।
ତାପରେ ଦେଖିପାରୁଥିବେ ଏଇନା ଗାଡ଼ି ଡେଲିଭରି ହେଉଛି, ମାନେ ଚାବି ଫାବି ଫଟୋ। ଗାଡ଼ିର କାମ ତ ପ୍ରାୟ ସରି ଆସିଲାଣି। ବ୍ୟାଟେରୀ ଏବେ ଲଗା ହେଉଛି, ଆଉ କିଛି ଲଗାଉନା ବ୍ୟାଟେରୀ।
ସମୁଦ୍ର ସହିତା।
ଗେଟ୍ ପାସ୍ ତ ମିଳିଯାଇଛି, ଏବେ ଗାଡ଼ି ଯିବା। ଗାଡ଼ି ତ ରେଡ଼ି ଅଛି। ଗେଟ୍। ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସାମାନ୍ୟ ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ ଜଣାଉଛି। ଚାଲ, ଏବେ ରେଡ଼ି ହେଇକି ଏବେ ଯିବା ପୁଣି ସୋରୁମକୁ। ମୁଁ ଆସି, ଭାଇ ଆସିନି, ଆଉ କିଏ ଆସିନାହାନ୍ତି। ଏବେ ସୋରୁମରେ ଆମେ ଅଛୁ। ତ ବାଇକ୍ ଆମର କ୍ଲିୟର ହେଇଯାଇଛି, ପେପର କାମ ବି ସରିଯାଇଛି, କ୍ୟାସ୍ କାମ ବି ସରିଯାଇଛି। ତ ବାଇକ୍ ଫିଟିଂ ହେଉଛି। ତ ଚାଲ ଦେଖିବା ବାଇକ୍ କେମିତି କ'ଣ ଫିଟିଂ ହେଉଛି। ତ ଦେଖି ଏଇଖିଣା ବାଇକ୍ ନେଇକି ଯିବା। ତ ଫ୍ରେଣ୍ଡସ୍, ଭିତରୁ ଯାଇ ଦେଖିବା କେତେ କ'ଣ ଗାଡ଼ି କାମ ହେଲାଣି। ଦେଖିବ ତ ବାହାରେ କେତେ ସାରା ଗାଡ଼ି ଲାଗିଛି। ଆମ ଗାଡ଼ି ଏବେ ଖୋଲା ଚାଲିଛି। ଏବେ ସେ ଗାଡ଼ି ବାଲା ସେ ଭାଇକି ବୁଝାଉଛନ୍ତି ଗାଡ଼ିର ଫ୍ୟୁଚର ସବୁ କ'ଣ କ'ଣ ଭିତରେ, ତାର ଭିତରେ ଅଛି, କ'ଣ କ'ଣ ଲାଗିବ ସବୁ। ଏବେ ସିଟ୍ ଖୋଲା ସରିଯାଇଛି, ବ୍ୟାଟେରୀ ବି ଲାଗିଲି। ଏବେ ଯେଉଁ ଆମର ସାଇଲେନ୍ସ ପାଇପର କାମ ଚାଲିଛି। ଏବେ କଭର ଫଭର, ଗାର୍ଡ଼ ଫାର୍ଡ଼ ସବୁ ଲଗାଉଛନ୍ତି। ତ ଆହୁରି ଲାଗିବ, ପାଣି ଛାଟ ଲାଗିବ, ସିଟ୍ କଭର ଲାଗିବ, ଆହୁରି ହାତ ମୁଠା ଲାଗିବ, ଆଉ ଦୁନିଆ ଜିନିଷ ଅଛି ଲାଗିବା ପାଇଁ। ଟାଇମ୍ ନାହିଁ, ସନ୍ଧ୍ୟା ହେଇଯିବ ମୁଁ ଭାବୁଛି ଯାଉ ଯାଉ। ଏବେ ତ ଗାଡ଼ି ପୁରା ରେଡ଼ି ହେଇଗଲାଣି, ମାନେ ଫିଟିଂ ଚାଲିଛି ଏବେ। ତାପରେ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବ ସନ୍ଧ୍ୟା ଟିକେ ଟିକେ ହେଇଗଲାଣି। ତ ଆମର ଟିକେ ଲେଟ୍ ହେଇଗଲା ଆସିବା, କାହିଁକିନା ଘରେ ବି କିଛି କାମ ଥିଲା। ତ ଗାଡ଼ି ଦେଖିନା ଫିଟିଂ ଚାଲିଛି। ତାପରେ ସୋରୁମ୍ ଭିତରକୁ ଯିବା ଏବେ। ଟଗି ଇଞ୍ଜିନ୍ ନମ୍ବର,
Engine number.
ଗାଡ଼ି ନମ୍ବର ସବୁ। ତ ଗାଡ଼ି ଏବେ ଫିଟିଂ ଫିଟିଂ ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଡାଇରେକ୍ଟ ଗାଡ଼ି ଟିକେ ଧୁଆ ଧୁଇ ହେବ, ଆମେ ପଳେଇବୁ ଏବେ। ତ ଜିନିଷ କିଛି ଉପରେ ଅଛି, ସେ ବି ତା ଭିତରେ କିଛି ରହିବ। ତ ଫ୍ରେଣ୍ଡ, ଗେଟ୍ ପାସ୍ ତ ମିଳିଯାଇଛି, ଏବେ ଗାଡ଼ି ଯିବା। ଗାଡ଼ି ତ ରେଡ଼ି ଅଛି। ଗେଟ୍ ପାସ୍ ଦେଖି ଏକାଥରେ ଯିବା ବେଳେ ଘରକୁ। ବହୁତ ରାତ ଦିବସ। ତ ଫ୍ରେଣ୍ଡସ୍, ଏବେ ଗାଡ଼ି ରେଡ଼ି ହେଇଗଲାଣି। ଗାଡ଼ି ଏବେ ଧୁଆ ଧୁଇ ହେବା ପାଇଁ ଯାଉଛି। ତ ଦେଖିପାରୁଥିବ ବାହାରେ ଏଇଭଳିଆ କିଛି ଦେଖାଯାଉଛି ଗାଡ଼ି। ଟିକେ ଭଲ ମଜାରେ ଟିକେ ପାଲିସ୍ କରିଦେବ। ନା, ନୂଆ ଗାଡ଼ି କିଛି ନାହିଁ।
ସର୍ଭିସ 5-6 ହଜାର ସର୍ଭିସ କରିବ।
ସର୍ଭିସ୍ ତ ଏବେ ଚାଲିବ ଏଇକ୍ଷଣା। ସେ ଘରେ ଏଇକ୍ଷଣା।
ନୂଆ ଗାଡ଼ି ନେଇଯାଉଛ, ମିସ୍ତ୍ରୀମାନଙ୍କ ପାଇଁ ଖର୍ଚ୍ଚ ଦେଇଯାଅ।
ହଁ, ସେ ସବୁ ଘରୁ ଗଲେ ବାହାରିଯିବ, ପୂଜା ସରିଲା ପରେ ବାହାର କରିଦେବୁ। ତାପରେ ଦେଖିବ ତ ଗାଡ଼ି ଏବେ ଧୁଆ ଧୁଇ ଚାଲିଛି, ତ ବାହାରୁ ଆସିନି। ତ ଭାଇ, ହାୱା ଠିକ୍ ଅଛି ସବୁ ଗାଡ଼ିର ପମ୍ପ ହେରିକା ଠିକ୍ ଅଛି। ତ ଦେଖିପାରୁଥିବ ଏଇଭଳିଆ କେମିତି ହେଉଛି ଆମ ଗାଡ଼ି ମାନେ।
ଆସ। ହଁ, ମୁଁ ଧରିବି, ତାକୁ ଦେବି ନା।
ଆଉ ତାକୁ ଦବ, ଘରୁ ନେଇଯିବୁ ନା କ'ଣ? ସେ ଘରୁ ନେଇଯିବୁ ନା କ'ଣ? ତାପରେ ଦେଖିପାରୁଥିବେ ଏଇନା ଗାଡ଼ି ଡେଲିଭରି ହେଉଛି, ମାନେ ଚାବି ଫାବି ଏବେ ଫଟୋ ଉଠାଉଛି, ତାଙ୍କ ପିଲାମାନେ ଉଠଉଛନ୍ତି। ମୋର ତମ ଦାୟିତ୍ୱ, ତମେ ଇଏ କରିବ, ଆଉ ଖର୍ଚ୍ଚ କ'ଣ ଯାହା।
ମୁଁ ତାକୁ ପଚାରିଲି, ତୋର କଣ?
ଫ୍ରେଣ୍ଡସ୍, ଆମେ ମଙ୍ଗଳବାର ପହଞ୍ଚି ଗଲୁଣି। ଦେଖିପାରୁଥିବ ଠାକୁର ଅଛନ୍ତି। ମୁଁ ତ ଯାଇପାରିବିନି, କାହିଁକିନା ଗାଧେଇନି, ସେଥିପାଇଁ ମୁଁ ଭିତରୁ ଯାଇପାରିବିନି। ସେଥିପାଇଁ ଗାଡ଼ି ଅଛି ଭିତରେ, ଭାଇ ସବୁ ଅଛନ୍ତି, ମାନେ ଦେଖାଯାଉନି ତ ଖରା ଏପଟେ ପଡ଼ୁଛି ବୋଲି। ତ ଗାଡ଼ି ସେଇଠି ଅଛି, ପୂଜା ହେବ।
ସହିତା କୁର୍ବନ୍ତୁ ତେ ମଙ୍ଗଳ। ଦେଇ ଶାଢ଼ୀ ଶଙ୍ଖା ସମର ପୟାଲ ଆଉ ଟିକେ ଭିଡ଼ିବା ବଦନାମୀ ରକ୍ଷମାଂ ଚରଣାଚଳ ଦ୍ୱାର ଦେବ। ସେଇଟା ସେଇ କଣ ଲମ୍ବା।
ତ ଫ୍ରେଣ୍ଡସ୍, ଏବେ ତ ପୂଜା ସରିଲାଣି, ଠାକୁର ପୂଜା ମାନେ ଗାଡ଼ି ପୂଜା ସରିଲାଣି। ତ ଏବେ ଯିବା। ତ ଭାଣିଜୀ ମାନେ ସବୁ ଭୋଗ ହେରିକା ସବୁ ଖାଇସାରିଲେଣି ସବୁ। ତ ଏଇଖିଣା ଘରକୁ ପଳେଇବା, କାହିଁକିନା ଗରମ ବହୁତ ହେଲାଣି। ତ ଗାଧେଇନି ଆଜି। ତ ଏଇଖିଣା ଚାଲ ଘରକୁ ଯିବା। ତ ଭିତରକୁ କିଛି ଦେଖାଯାଉନି, ଯାଇପାରିବିନି ଭିତରକୁ, ଗାଧେଇନି ସେଥିପାଇଁ।